ସୁବର୍ଣ୍ଣପୁର ଜିଲ୍ଲାରେ ଚାଞ୍ଚଲ୍ୟ। ବନ୍ଧୁକ ମୁନରେ ଲୁଟିନେଲେ 21ଲକ୍ଷ ଟଙ୍କା। ଏଟିଏମ୍ରେ ଭର୍ତ୍ତି ପାଇଁ ଟଙ୍କା ରଖାଯାଇଥିବା ବେଳେ ଅଘଟଣ। ଧର୍ମଶାଳାରୁ ଫାଣ୍ଡିରୁ ଦେଢ଼ କିଲୋମିଟର ଦୂରର ବାଘଲପୁର ଗାଁ ନିକଟରେ ଘଟିଛି ଏଭଳି ଘଟଣା। ସୁବର୍ଣ୍ଣପୁର ବରୋଦା ବ୍ୟାଙ୍କରୁ ସୁଧାଂଶୁ ପ୍ରଧାନ ଓ ସନିଲ ମହାରଣା 21ଲକ୍ଷ ଟଙ୍କା ଧରି ଉଲାଣ୍ଡା ଏଟିଏମ୍କୁ ଭର୍ତ୍ତି କରିବା ପାଇଁ ଯାଇଥିଲେ। ଜଣଙ୍କ ବ୍ୟାଗରେ 11 ଲକ୍ଷ ଟଙ୍କା ଯାଉଥିବା ବେଳେ ଆଉ ଜଣଙ୍କ ବ୍ୟାଗରେ 10 ଲକ୍ଷ ଟଙ୍କା ଥିଲା। ଉଭୟ ବାଘଲପୁର ଗାଁ ପାର ହେଲା ପରେ ଛଅ ଜଣ ଡକାୟତ ତିନୋଟି ବାଇକ୍ରେ ଆସିଥିଲେ। ପ୍ରଥମେ ସୁଧାଂଶୁଙ୍କ ବାଇକ୍କୁ ଧକ୍କା ମାରି ପଳାଇଥିଲେ। ପରେ ବନ୍ଧୁକ ମାରଣାସ୍ତ୍ର ଦେଖାଇ ଉଭୟ ବ୍ୟାଗ୍ ଛଡ଼ାଇ ନେଇଥିବା ସୁଧାଂଶୁ କହିଛନ୍ତି। ଏନେଇ ଧର୍ମଶାଳା ଫାଣ୍ଡିକୁ ଆସି ଅଭିଯୋଗ କରିଛନ୍ତି ସୁଧାଂଶୁ। ଡକାୟତ ଦଳର ଗୋଟିଏ ନମ୍ବରବିହୀନ ଗାଡ଼ି ଘଟଣାସ୍ଥଳରେ ଛାଡ଼ି ଦେଇଥିବା ବେଳେ ଗାଡ଼ିକୁ ପୋଲିସ ଜବତ କରିଛି। ଘଟଣାସ୍ଥଳରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି।
ବରୋଦା ବ୍ୟାଙ୍କରୁ ସୋନପୁର, ସୋନପୁର ବରୋଦା ବ୍ୟାଙ୍କରୁ 21 ଲକ୍ଷ ଟଙ୍କା ଧରିକି ଯାଉଥିଲୁ। ବାଘଲପୁର ଆଗେ ଡକାୟତି ହେଲା। ତିନିଟା ବାଇକ୍ରେ ଛଅ ଜଣ ଆସିଥିଲେ। ମୋର ବାଇକ୍ରେ ଧକ୍କା କରିଦେଲେ। ଆଉ ମୁଇଁ ଯେତେବେଳେ ପଡ଼ିଗଲି, ବନ୍ଧୁକ ଆର୍ ଚକୁ ଦେଖେଇକିରି ମନୁ ଲୁଟ୍ ହେଇଗଲା, ଆମର ଦୁଇ ଭାଇନୁ ଲୁଟ୍ ହେଇଗଲା। ମୁଇଁ ଆଗେ ଯାଉଥିଲି, ମୋର ଇଏ ପଛେ ଆସୁଥିଲେ, ଆଗେ ପଛେ ହେଇକିରି ଯାଉଥିଲୁ। ଯେତେବେଳେ ମନେ ପହଲା ଆଟାକ୍ ହେଲା, ତାପରେ ଇଏ ଯେତେବେଳେ ଛଡ଼େଇ ଆଇଲେ, ଦୁଇ ଲୋକନୁ ନେଇକିରି ପଳାଲେ ସେମାନେ। ପ୍ରୋଟେକ୍ଟ କିଏ ନା କରି।
କେତେ ଟଙ୍କା ଥିଲା?
21 ଲକ୍ଷ ଟଙ୍କା ଥିଲା।
ସୁବର୍ଣ୍ଣପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, J4 news.